ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମତଃ 2026 ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ 2026 ପାଇଁ ମୋର। ଆମେ ଆଲୋଚନା କରିବା ଏମିତି କିଛି ଘଟଣା, ମାନେ ଯେଉଁଟାକି ଏ ୬ଟି ଘଟଣା ହେଇକିରି ହିଁ ରହିବ 2026ରେ। ଆପଣ ଲେଖିକି ମଧ୍ୟ ରହିପାରନ୍ତି। ଆପଣଙ୍କର 90ରୁ 95%, 90ରୁ 95% ଏଇସବୁ ଘଟଣା ନିଶ୍ଚୟ ଘଟିକି ରହିବ, କାହିଁକିନା ଗ୍ରହ ଗୋଚର ହିଁ 2026ରେ ସେମିତି ହିଁ ପରିବର୍ତ୍ତନ ଘଟୁଛି। ବିଶେଷ କରି ଶନି ଗ୍ରହ, ରାହୁଙ୍କ ସ୍ଥାନ, ବୃହସ୍ପତିଙ୍କ ସ୍ଥାନ ଏବଂ କେତୁଙ୍କ ସ୍ଥାନ ମଧ୍ୟ। ତେଣୁକରି ଆମେ ବିଶେଷ ଆଲୋଚନା କରାଯିବ ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଶେଷକୁ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ ଜଣାଇବି, ଯେଉଁଟାକି ନେଗେଟିଭ୍ ଚାର୍ଜ ଆମକୁ ଯଦି କିଛିଟା ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ ଟାଳିପାରିବା ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। କୁମ୍ଭ ରାଶି, ପ୍ରଥମେ ଜାଣିନେବା ନବଗ୍ରହ ସ୍ଥିତି। ମୁଖ୍ୟତଃ ରାହୁ ଏବଂ ଶନିଙ୍କର କୌଣସି ପରିବର୍ତ୍ତନ ନାହିଁ 2026ରେ, ଏହି ଗୃହରେ ହିଁ ରହିବେ। ରାହୁ ଆପଣଙ୍କ ରାଶିରେ ପ୍ରଥମରେ ଅବସ୍ଥାନ କରିଛନ୍ତି ଏବଂ ଏହି ଗୃହରେ ହିଁ ପୁରା ବର୍ଷ ରହିବେ। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଏହି ଗୃହରେ ହିଁ ପୁରା ରହିବେ ଏବଂ ଦେବଗୁରୁ ବୃହସ୍ପତି ପଞ୍ଚମରେ ହିଁ ଅଛନ୍ତି ଏବଂ ସେ ମାର୍ଗୀ ହେବା ପାଇଁ ଯାଉଛନ୍ତି ଜୁନ୍ 2ରେ। କେତୁ ଅଛନ୍ତି ସପ୍ତମରେ ଏବଂ ଏ ବର୍ଷ ନା ଚାରୋଟି ଯାକ ଗ୍ରହ ବହୁତ ରେୟାର ଦେଖାଯାଏ, ନିଶ୍ଚୟ ଭାବରେ ବହୁତ କମ୍ ଦେଖାଯାଏ। ବହୁତ ବର୍ଷ ପରେ ଚାରୋଟି ଯାକ ଗ୍ରହ ଏକାଠି ହେବେ ଜାନୁଆରୀରେ, ଜାନୁଆରୀ ମାସରେ, ମାନେ ବର୍ଷ ଆରମ୍ଭରୁ ପ୍ରଥମ ମାସରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଚାରୋଟି ଯାକ ଗ୍ରହ ଆପଣଙ୍କର ଲାଭ ସ୍ଥାନରେ, ମାନେ ଏକାଦଶ ସ୍ଥାନରେ ଆପଣଙ୍କର ରହିଛନ୍ତି। ତେଣୁ ପ୍ରଥମ ଭବିଷ୍ୟବାଣୀ, ରାହୁ ଯେହେତୁ ପ୍ରଥମ ଗୃହରେ ନା, ଆପଣଙ୍କ ପାଇଁ ସବୁଠାରୁ ଭଲ ସମୟ। ପୁରା 2026 ଆପଣଙ୍କର ଏଇଠି ହିଁ ରହିବେ। ରାହୁ ଆପଣଙ୍କୁ ଆକ୍ଟିଭ କରାଇବେ ପ୍ରତ୍ୟେକ କାମରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରିବେ ଏବଂ ଆପଣଙ୍କ କ୍ୟାରିୟରରେ ମଧ୍ୟ। ଏଠି ମୁଖ୍ୟତଃ ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଯିବ, ଯେହେତୁ ରାହୁ ପ୍ରଥମରେ ଅଛନ୍ତି ଏବଂ ଦୃଷ୍ଟି ଦେଉଛନ୍ତି ଦଶମକୁ, ମାନେ କ୍ୟାରିୟର କ୍ଷେତ୍ରରୁ। ଆପଣ କୌଣସି ବ୍ୟକ୍ତି, କୁମ୍ଭରାଶି ବ୍ୟକ୍ତିରେ ଯଦି ଜବଲେସ୍ ଅଛନ୍ତି 2025ରେ, 2026ରେ ଆପଣଙ୍କର ଚାକିରି ଯୋଗ ନିଶ୍ଚିତ ଭାବରେ ବନୁଛି। ସେଟା ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ଦେଖାଯିବ। ଆପଣଙ୍କ ବାଣିଜ୍ୟ କ୍ଷେତ୍ରରେ, ଆପଣଙ୍କ ରିଲେସନରେ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣ ଯେକୌଣସି ଫିଲ୍ଡରେ ଯିଏ ବି ଥାଆନ୍ତୁ, ଖାସ କରି ଟେକ୍ନିକାଲ ଫିଲ୍ଡରେ, ଇଞ୍ଜିନିୟରିଂ ଫିଲ୍ଡରେ, ସର୍ଜନିଆନ ଫିଲ୍ଡରେ, ମାର୍କେଟିଂ ଫିଲ୍ଡରେ, କମ୍ୟୁନିକେସନ୍ ଫିଲ୍ଡରେ, ଟିଚର ଫିଲ୍ଡରେ, ୟୁଟ୍ୟୁବରେ ହୁଅନ୍ତୁ, ଆଷ୍ଟ୍ରୋଲୋଜର ମଧ୍ୟ ହୁଅନ୍ତୁ, ଆପଣ ପାଇଁ ବହୁତ ବେଟର୍ ଆସିବ। କମ୍ୟୁନିକେସନ୍ ସ୍କିଲ୍ସ, ଆପଣଙ୍କ ମ୍ୟାନେଜମେଣ୍ଟକୁ ନେଇକି, ଆପଣଙ୍କର ସ୍ମାର୍ଟ ତରିକା ନେଇକି କିଛି ନା କିଛି ଡେଭଲପ୍ ହେବ ନିଶ୍ଚୟ, କାହିଁକିନା ରାହୁ ସର୍ଟକଟ୍ ତରିକାରେ କାମ କରେଇଥାନ୍ତି। ହଁ, ରାହୁ ଏମିତି କରେଇଥାନ୍ତି ଯେଉଁଟାକି ମାନେ ଅନଏକ୍ସପେକ୍ଟେଡ଼, ମାନେ ଆମେ ଆଶା କରିନଥିବା ସେ ବିଷୟରେ ଆମ ନିଶ୍ଚିତ ଭାବରେ ମିଳିଥାଏ ନିଶ୍ଚୟ। ରାହୁ ଏଇଟା ପ୍ରଦାନ କରିଥାନ୍ତି। ଏବଂ ଦ୍ୱିତୀୟ ଭବିଷ୍ୟବାଣୀ, ଶନି ଯେହେତୁ ଦ୍ୱିତୀୟ ଗୃହରେ ହିଁ ରହିବେ ପୁରା ବର୍ଷ, ତେଣୁ ଆପଣଙ୍କୁ ଫ୍ୟାମିଲି ସମ୍ବନ୍ଧୀୟ କିଛି ବି ପ୍ରୋବ୍ଲେମ୍ ଥିଲା, କାହିଁକିନା ଶନି ହେଉଛନ୍ତି, ଶନି ଖରାପ ଗ୍ରହ ନୁହଁ, ଶନି ହେଉଛନ୍ତି କର୍ମକାରକ ଗ୍ରହ। ଆପଣଙ୍କର ବିଗତ କର୍ମ ଯଦି ଭଲ ହେଇଥିବ, ଆପଣଙ୍କ ଫ୍ୟାମିଲି ଯଦି କିଛି ନା କିଛି ପ୍ରୋବ୍ଲେମରେ ଅଛନ୍ତି କିମ୍ବା ଫସିକି ଥିଲେ, ତାହେଲେ ଏଥିରୁ ଆପଣ ମୁକୁଳିବେ ଏବଂ ପରିବାର ଆପଣଙ୍କର ବହୁତ ଭଲ ରହିବ। ଆପଣ ମାନେ ଗୋଟେ ମ୍ୟାନେଜମେଣ୍ଟ କରିବେ, ପରିବାରକୁ ଦାୟିତ୍ୱ ନେବେ, ରେସ୍ପନ୍ସିବିଲିଟି ନେବେ ପରିବାରକୁ ଚଳାଇବା ପାଇଁ। ଆପଣ କୁଟୁମ୍ବ ପରିବାରକୁ ନେଇକି ଚଳେଇବେ। ଆପଣ ଯେଉଁଠି ଅଛନ୍ତି ଏନଭାରମେଣ୍ଟ ବହୁତ ବଢ଼ିଆ କରିବେ, କାହିଁକିନା ଶନି ହେଉଛନ୍ତି କର୍ମକାରକ ଗ୍ରହ। ସେ ରେସ୍ପନ୍ସିବିଲିଟି ଦେଇଥାନ୍ତି, ଭାଗଦୌଡ଼ କରେଇଥାନ୍ତି। ହଁ, କିଛିଟା ମାତ୍ରାରେ ଟେନସନ୍ ନିଶ୍ଚିତ ଭାବରେ ଦେଇଥାନ୍ତି, ସେଇଟା କିନ୍ତୁ ଆମ ପାଇଁ ହେଇଥାଏ, ଆମର ଫ୍ୟୁଚର୍ ପାଇଁ ଦେଇଥାନ୍ତି ନିଶ୍ଚୟ। କହନ୍ତି ନା, ଯଦି ଟେନସନ୍ ନଥିବ ମଣିଷ କିଛି ବି କରିପାରିବନି। ତେଣୁ ଶନି ଟେନସନ୍ ଦିଅନ୍ତି ସତ, କିନ୍ତୁ ଫ୍ୟୁଚରକୁ ଆଗକୁ ବଢ଼ିବା ପାଇଁ ପ୍ରୟାସ ନିଶ୍ଚିତ ଭାବରେ କରାନ୍ତି। ତୃତୀୟ ଭବିଷ୍ୟବାଣୀ 2026ରେ କୁମ୍ଭ ରାଶି, ଦେବଗୁରୁ ବୃହସ୍ପତି ପଞ୍ଚମରେ। ତେଣୁ ଆପଣଙ୍କର ତିନିଟା ଯାକ ଏଠି ବହୁତ ଭଲ ଦେଖାଯାଉଛି। ବିଦ୍ୟାର୍ଥୀମାନେ ପାଠ ପଢ଼ାକୁ ନେଇକି ବହୁତ ଭଲ କରିବେ, ବହୁତ ଉନ୍ନତ ଧରଣର ଦେଖାଯିବ ନିଶ୍ଚୟ। ଆପଣଙ୍କର ମାଇଣ୍ଡ ପୁରା ସ୍ଥିର ରହିବ, ଷ୍ଟେବୁଲ୍ ରହିବ। ଯଦି ପୂର୍ବରୁ ଆପଣ ମନ ଭାଗୁଥିଲା, କିଛି କରିପାରୁନଥିଲେ, ମନ ଡାଇଭର୍ଟ ରହୁଥିଲା ସବୁବେଳେ, ଏଠି ଆପଣଙ୍କର ଗୋଟେ କନଷ୍ଟ୍ରକ୍ସନ୍ ଆସିବ, ପାଠପଢ଼ାରେ ଏକାଗ୍ରତା ଆସିବ, ପାଠପଢ଼ାକୁ ନେଇକି ଆପଣ ସିରିୟସ୍ ହେବେ। କହନ୍ତି ନା, ଦେବଗୁରୁ ବୃହସ୍ପତି, ଗୁରୁ ଆପଣଙ୍କର ପଞ୍ଚମରେ। ତେଣୁକରି ଏଠି ଲଭ୍ ରିଲେସନ୍ ଯଦି କଥା କହିବି, ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀ, ଯଦି ଲଭ୍ ରିଲେସନ୍ ପୂର୍ବରୁ ଆପଣଙ୍କର ବିଗାଡ଼ିକି ଥିଲା କୁମ୍ଭରାଶି ବ୍ୟକ୍ତି, ଏଠି ଆପଣଙ୍କର 2026ରେ ଆପଣ ଲେଖିକି ରଖନ୍ତୁ, ନିଜ ଭିତରେ କୋର୍ଡ଼ିନେସନ୍ ବହୁତ ଭଲ ରହିବ ଏବଂ ସାମ୍ନା ବାଲା ଆପଣଙ୍କ ପାଖରେ ମୁଣ୍ଡ ନୁବାଇକି ହିଁ ରହିବେ। ମାନେ କହିବାର ଅର୍ଥ, ଯଦି ବି ସାମ୍ନା ବାଲା କିଛି ଭୁଲ କରନ୍ତି, ତାହେଲେ ସିଏ ନିଜେ ରିଅଲାଇଜ୍ କରିବେ ନିଜର ଭୁଲକୁ ଏବଂ ଆପଣଙ୍କ ତରଫରୁ ବି ଆଡ଼ଜଷ୍ଟେବୁଲ୍ ରହିବ, ଆପଣ ତାଙ୍କୁ ବୁଝିବେ। ଏବଂ ଆଉ ଗୋଟେ କଥା, ସାମ୍ନାବାଲାଠୁ ଯେତେ ଜ୍ଞାନ ନେବାର ଅଛି ଆପଣ ନେଇ ହିଁ ଯାଆନ୍ତୁ, କାହିଁକିନା ଦେବଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ। ସେ ତାଙ୍କ ଉପଦେଶ ଆପଣଙ୍କ କାମରେ ନିଶ୍ଚିତ ଭାବରେ ଭଲରେ ହିଁ ଲାଗିବ। ତେଣୁ ସିଏ ଯଦି କିଛି ଆଡ଼ଭାଇସ୍ ଦେଉଛନ୍ତି, ଯଦି ଲାଇଫ୍ ପାର୍ଟନର କିମ୍ବା ଯଦି ମ୍ୟାରେଜ୍, ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ଯଦି ଲାଇଫ୍ ପାର୍ଟନର କିଛି ଆଡ଼ଭାଇସ୍ ଦେଉଛନ୍ତି, ତାଙ୍କ ପାଇଁ ଭଲ। ଏବଂ ଲଭ୍ ରିଲେସନ୍ରେ ଯେଉଁମାନେ ଅଛନ୍ତି, ସାମ୍ନାବାଲା ସେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଯଦି କୌଣସି ପ୍ରକାର ଆଡ଼ଭାଇସ୍ ଦେଉଛନ୍ତି, ସେଇଟା ଆପଣଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ। ଆପଣଙ୍କ ପାଇଁ ପଞ୍ଚମ ଭବିଷ୍ୟବାଣୀ ହେଉଛି 2026ରେ ସନ୍ତାନ ପ୍ରାପ୍ତି, କାହିଁକିନା ଗୁରୁ ହେଉଛନ୍ତି ପଞ୍ଚମରେ ଅଛନ୍ତି, ପୁଣି ମାର୍ଗୀ ହେବା ପାଇଁ ଦିଅନ୍ତୁ। ଜାନୁଆରୀରୁ ହିଁ ବହୁତ ଭଲ ପଡ଼ିଯାଉଛି। ଯଦି ଭଲ କହିବେ, ବେଶୀ ଭଲ ସନ୍ତାନ କାରକ ପାଇଁ, ତାହେଲେ ମୁଁ କହିବି ଜୁନ୍ 2 ପରଠାରୁ କୁମ୍ଭ ରାଶି ବ୍ୟକ୍ତି, କାହିଁକିନା ଜୁନ୍ 2ରେ ଦେବଗୁରୁ ବୃହସ୍ପତି ମାର୍ଗୀ ଅବସ୍ଥାକୁ ଯିବେ। ମାର୍ଗୀ ହେଲେ ନା ଆମର ଯେକୌଣସି କ୍ଷେତ୍ର କମ୍ ଥାଏ, ସେଇଟାକୁ ଅଧିକ ଭାବରେ ଦୃଷ୍ଟି ଦେଇଥାନ୍ତି। ତେଣୁ କୌଣସି ବ୍ୟକ୍ତି 2025ରେ ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ କୌଣସି ଅଭିଳାଷା ଥିଲା, ଆପଣ ପୂର୍ଣ୍ଣ ହେଇପାରିନଥିଲା, ତାହେଲେ ଏଠି ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ ଗ୍ରହ ଗୋଚରେ 90ରୁ 95% ଆପଣଙ୍କୁ ଜୁନ୍ 2 ପରଠାରୁ ଖାସ୍ କରିକି ବହୁତ ଅଧିକ ସହଯୋଗ ମିଳିବ ଏବଂ କିଛି ନା କିଛି ପଜିଟିଭ୍ ନିଶ୍ଚିତ ଭାବରେ ସନ୍ତାନକୁ ନେଇକି ରହୁଛି। ଆପଣଙ୍କର 2026ର ଷଷ୍ଠ ଭବିଷ୍ୟବାଣୀ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ପୁଣି ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି ଜାନୁଆରୀ ପ୍ରଥମରୁ, ପରେ ଦ୍ୱାଦଶକୁ ଯିବେ। ତେଣୁକରି ଏଠି ଆପଣଙ୍କୁ ଲାଭାଂଶ ପ୍ରଥମରୁ ହିଁ ଦେଖାଯିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି ପ୍ରମୋସନ୍ ହେଉ, କୌଣସି ଆଚିଭମେଣ୍ଟ ହେଉ, କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି କୌଣସି ବ୍ୟକ୍ତି ପ୍ରିପେୟାର କରୁଛନ୍ତି, ବହୁତ ଅଧିକ ମିଳିବାର ମଧ୍ୟ ଚାନ୍ସେସ୍ ରହୁଛି। ଏବଂ ଯେତେବେଳେ ଦ୍ୱାଦଶକୁ ଯିବେ ସୂର୍ଯ୍ୟ, ପୁଣି ବୁଧ ମଧ୍ୟ ଯାଉଛନ୍ତି, ମଙ୍ଗଳ ମଧ୍ୟ ଯାଉଛନ୍ତି, ଆପଣଙ୍କୁ କର୍ମକ୍ଷେତ୍ରରେ ଏନର୍ଜେଟିକ୍ କରାଇବେ। ତାପରେ ନେଟିଭ୍ ପ୍ଲେସ୍ରୁ ଆପଣ ଦୂର ଯାତ୍ରା ଏଠି କରିପାରନ୍ତି, ଦୂର ଟ୍ରାଭେଲ୍, ସେ ପାଣି ଯାତ୍ରା ହେଉ, କୌଣସି ଜାହାଜ ଯାତ୍ରା ହେଉ। କୌଣସି ବ୍ୟକ୍ତି ଯଦି ଫରେନ୍ରେ କାମ କରୁଛନ୍ତି MNC କମ୍ପାନୀରେ କିମ୍ବା ବାଣିଜ୍ୟ ଅଛି, ଇମ୍ପୋର୍ଟ ଏକ୍ସପୋର୍ଟ ଟାଇପ୍ର, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଏଠି ଉତ୍ତମ ଦେଖାଯାଉଛି କୁମ୍ଭ ରାଶି ବ୍ୟକ୍ତି। ଏଠି ମୁଖ୍ୟ କଥା, ଏଠି ପ୍ରଫିଟେବୁଲ୍ ଆପଣ ରହିବେ। କୌଣସି ଜମି ଜମା ଯଦି କାମ କରୁଥାନ୍ତି, କୌଣସି ପ୍ରକାର ବିଜନେସ୍ କରୁଥାନ୍ତି, ତାହେଲେ ବି ଏଠି ଆପଣଙ୍କୁ ବହୁତ ଭଲ ଦେଖାଯାଉଛି 2026। ମୁଖ୍ୟ କଥା, 2026 କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କର 12 ରାଶି ଭିତରେ କୁମ୍ଭ ରାଶି ବ୍ୟକ୍ତି କ୍ୟାରିୟର ପ୍ରତି ଏଠି ଉନ୍ନତି ଦେଖାଯାଉଛି। ଲଭ୍ ରିଲେସନ୍ ବହୁତ ଭଲ ରହିବ ଏବଂ ନିଜ ଭିତରେ କୋର୍ଡ଼ିନେସନ୍, ବଣ୍ଡିଂ ଏଠି ଭଲ ରହିବ। ବିଦ୍ୟାର୍ଥୀମାନଙ୍କର କନଷ୍ଟ୍ରକ୍ସନ୍ ଭଲ ରହିବ, ଏକ୍ଜାମ୍ ଭଲ ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବେଟର୍ ଅଛି ଏବଂ ସରକାରୀ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ମଧ୍ୟ ଏଠି ଭଲ ଅଛି। ଆପଣଙ୍କର ପରିବାର ମାହୋଲ ମଧ୍ୟ ଆପଣ ଚେଷ୍ଟା କରିବେ ଠିକ୍ କରିବା ପାଇଁ, ଯେଉଁଟା ପୂର୍ବରୁ ବିଗିଡ଼ିକି ଯଦି ଥାଏ। ରାହୁ ଯେହେତୁ ପ୍ରଥମରେ ଅଛନ୍ତି, ହଁ, ହାଲକା ମାତ୍ରାରେ ନେଗେଟିଭିଟି କଥା କହିବି, ଟିକେ ଟେନସନ୍ ରହିପାରେ, କାହିଁକିନା ରାହୁ ଟିକେ କନଫ୍ୟୁଜ୍ କରାଇଥାନ୍ତି, ଟିକେ ଡାଉଟ୍ କରାଇଥାନ୍ତି। ଏସବୁ ଆପଣଙ୍କ ମନ ଭିତରେ ରହିବ। ତଥାପି ଗୁରୁ ଯେହେତୁ ପଞ୍ଚମରେ ହିଁ ଅଛନ୍ତି, ତେଣୁ ଆପଣଙ୍କୁ ସବୁ କିଛି ସମ୍ଭାଳି ଦେବେ, କାହିଁକିନା ଗୁରୁ କେନ୍ଦ୍ରରେ ଯେହେତୁ ଅଛନ୍ତି, ଆପଣଙ୍କ ପାଇଁ ଏଠି ବେଟର୍ ଦେଖାଯାଉଛି ନିଶ୍ଚୟ। କିଛିଟା ନେଗେଟିଭ୍ ରହିବ, କିଛିଟା ପଜିଟିଭ୍ ରହିବ। ଦେଖାଗଲେ କୁମ୍ଭ ରାଶି ବ୍ୟକ୍ତି ଆପଣଙ୍କ ପାଇଁ 2026ରେ ଏଇସବୁ ହେବାର ବହୁତ ଅଧିକ ଚାନ୍ସେସ୍ ନିଶ୍ଚିତ ଭାବରେ ଅଛି। ପ୍ରାୟ 70ରୁ 80% ଭଲ ହିଁ ଅଛି। ପ୍ରାୟ 20% ଏମିତି ତ ଅପ୍ ଡାଉନ୍ ଜୀବନରେ ଲାଗି ହିଁ ରହେ। ତେଣୁ ଆପଣ ଚିନ୍ତା କରନ୍ତୁନି, ନେଗେଟିଭିଟି ଭାବନ୍ତୁନି, ପଜିଟିଭ୍ ମାହୋଲରେ ରୁହନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ଆସନ୍ତୁ ଜାଣିନେବା 2026ର ପ୍ରତିକାର, ଯେଉଁଟା କରିବା ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଶୁକ୍ରଙ୍କ ବୀଜମନ୍ତ୍ର ପାଠ କରନ୍ତୁ। ଏବଂ ଶନି ଯେହେତୁ ଅଛନ୍ତି ଦ୍ୱିତୀୟରେ, ତେଣୁ ଆପଣଙ୍କର ହନୁମାନ ଚାଳିଶା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ।